ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯୋଉ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟରେ ରହିବାକୁ ଯାଉଛି, ସେଥିପାଇଁ ସେ ଆସୁଛନ୍ତି। କିନ୍ତୁ ଆସିବା ପୂର୍ବରୁ ପିପିଲି ଡେଲାଙ୍ଗର ବିକଳ ଚିତ୍ର, ପିପିଲି ଡେଲାଙ୍ଗରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଖଣି, ବାଲି, ମୋରମ, ପଥର ଯୋଉ ସବୁ ଲୁଟ୍ ହଉଛି, ମୁଖ୍ୟମନ୍ତ୍ରୀଙ୍କର ଜାଣତରେ ଅଛି ତ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଏ ପ୍ରତିବାଦ ସଭା ରଖିଛୁ। ନିହାତି ଭାବରେ ଏଠି ପିପିଲି ଡେଲାଙ୍ଗରେ ଯୋଉଭଳି ଭାବରେ ପିସି କାରବାର ଚାଲିଛି, ବାଲି ଘାଟ ଚାଲିଛି, ମୋରମ ଘାଟ ଚାଲିଛି, ପଥର ଖଣି ଚାଲିଛି ଏବଂ ଯୋଉଭଳି ଭାବରେ ମାତ୍ରାଧିକ କାମ ଖରାପ କରି ତଳଠାରୁ ଉପର ପର୍ଯ୍ୟନ୍ତ ପିସି ନେବା ଦ୍ୱାରା ସାଧାରଣ ଲୋକଙ୍କର ସମସ୍ୟା ଉପୁଜୁଛି, ଏ ସବୁକୁ ଆମେ ବିରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିନ୍ଦା କରୁଛୁ, ତାଙ୍କ ଗସ୍ତକୁ ଆମେ ନିନ୍ଦା କରୁଛୁ ଏବଂ ତାଙ୍କୁ ପ୍ରତିବାଦ କରୁଛୁ। ପିପିଲି ଡେଲାଙ୍ଗରେ ଶାନ୍ତି ଭାବରେ, ଉନ୍ନତିମୂଳକ ଭାବରେ ସାଧାରଣ ଲୋକଙ୍କର କାମ ହଉ। ଯଦି ଏଥିରୁ କୌଣସି ସରକାର କିମ୍ବା ବିଧାୟକ ତାଙ୍କର ବିଚ୍ୟୁତ ରହୁଛନ୍ତି, ଆମେ ସମ୍ପୂର୍ଣ୍ଣ ବିରୋଧ କରିବୁ। ପିପିଲି ଡେଲାଙ୍ଗ କଂଗ୍ରେସ ପରିବାର ବିରୋଧ କରିବ। ବିଧାୟକ ଆସନ୍ତୁ, ବିଧାୟକ ସାମ୍ବାଦିକଙ୍କ ସାମ୍ନାକୁ ଆସନ୍ତୁ ଏବଂ ଆମ ପାଖରେ ସବୁ ଭିଜୁଆଲ ଅଛି। ରାତିରେ ଯୋଉ ସବୁ ଚାଲିଛି ଘାଟ, ଆମ ପାଖରେ ଭିଜୁଆଲ ଅଛି। ଏବଂ ସାଧାରଣ ଭାବରେ ଖଣି ମାଫିଆ ମାନେ ସାଧାରଣ ଲୋକଙ୍କୁ ଅତର୍କିତ ଆକ୍ରମଣ କରୁଛନ୍ତି, ଫାୟାରିଂ ହଉଛି, ବମିଂ ହଉଛି। ଏଠି ବାଲି ଦ୍ୱାରା ଆପଣଙ୍କର ସାମ୍ବାଦିକଙ୍କର ମୃତ୍ୟୁ ହଉଛି, ସାଧାରଣ ଲୋକ ପଡିକି ମୃତ୍ୟୁ ହଉଛି, ଗାଡି ଦୁର୍ଘଟଣା ରହୁଛି, ନାନାଦି ପ୍ରକାର ସମସ୍ୟା ରହୁଛି। ଏଥିପାଇଁ କଣ ସରକାରଙ୍କର ନିଘା ନାହିଁ ନା ତଳଠାରୁ ଉପର ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କା ସବୁ ପିସି ନେଇ ଚୁପ୍? ସାଧାରଣ ଜନତା ଆଜି ମରଣ ଯନ୍ତାରେ। ଏଥିପାଇଁ ଦାୟୀ କିଏ? ବିଜେପି ସରକାର, ମୋହନ ସରକାର, ସ୍ଥାନୀୟ ବିଧାୟକ।
ଦେଖନ୍ତୁ, ଯୋଉଭଳି ଭାବେ ବିଜେପି ସରକାର ଏବଂ ସ୍ଥାନୀୟ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ଏଠି ଗଣତନ୍ତ୍ରର କଣ୍ଠରୋଧ କରୁଛି। ଯୋଉଭଳି ଭାବେ ପିପିଲିଠୁ ପୁରୀ ପର୍ଯ୍ୟନ୍ତ ଅରାଜକତା ବ୍ୟାପିଛି, ଖାଲି ବାଲି ନୁହଁ, ଖଣି, ମାଟି, ରାସ୍ତାର ଅବସ୍ଥା ଦେଖନ୍ତୁ। 3 ମାସ ହେଲା ଯୋଉ ବୟସ୍କ ବୃଦ୍ଧା ବୃଦ୍ଧି ଆମର ଭତ୍ତା ପାଇନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ତମେ ମାନେ ସକ୍ଷମ ହେଇପାରୁନ। କୋଉଭଳି ଭାବରେ ପୁରୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମାସକୁ 10 ଥର, ତାଙ୍କୁ ପୋଲିସ ପ୍ରୋଟେକ୍ସନ ଦିଆଯାଉଛି। ଏଠି ସାଧାରଣ ନାଗରିକ, ସାଧାରଣ ମହିଳା ଆଜି ଅସୁରକ୍ଷିତ। ପୁରୀ ଜିଲ୍ଲାରେ ସର୍ବାଧିକ କ୍ରାଇମ ହେଲାଣି, ମହିଳା ଅସୁରକ୍ଷିତ ନେଇକି ଆଜି ପ୍ରଶ୍ନବାଚୀ ଉଠିଛି ସରକାର ଉପରେ। ଏ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି, ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଏ ଯୋଉ ଗସ୍ତ କରୁଛନ୍ତି, କାହା ସ୍ୱାର୍ଥରେ? ଆଜି 80 କୋଟି ଟଙ୍କାରେ ଆମେ ଶୁଣିଲୁ ପିପିଲିରେ ଚାନ୍ଦୁଆ ହବ୍ ତିଆରି ହବ, କାହା ସ୍ୱାର୍ଥରେ? ଚାନ୍ଦୁଆ ଶିଳ୍ପ ଶିଳ୍ପୀ ମାନଙ୍କର ଉନ୍ନତି ପାଇଁ ଆପଣ 2 ବର୍ଷ ଭିତରେ କଣ କରିଛନ୍ତି? ଆପଣ ପରା ଏତେ ଟଙ୍କା ଖର୍ଚ୍ଚ କରିକିରି ବିଜେଡି ସରକାର ଅମଳରେ ଯୋଉ ହେଇଥିଲା ଘର, ସେ ପର୍ଯ୍ୟନ୍ତ ତାର ପୁନରୁଦ୍ଧାର ହେଇପାରୁନି। ପିପିଲିରେ ଶୀତଳ ଭଣ୍ଡାରର ପୁନରୁଦ୍ଧାର ହେଇପାରୁନି। ତାହେଲେ ସାଧାରଣ ଜନତାଙ୍କର ପଇସା ଆପଣ କଣ ପାଇଁ ଏମିତି ବର୍ବାଦ କରୁଛନ୍ତି? ଆଜି ଯୋଉ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଆମର ଯିଏ ସାନ ଭାଇ ପ୍ରିୟବ୍ରତ ସାମନ୍ତରା, ତାଙ୍କ ନେତୃତ୍ୱରେ ଆଜି ପିପିଲି ଡେଲାଙ୍ଗର କଂଗ୍ରେସ କର୍ମୀମାନେ ଏଠି ଯୋଉଭଳି ଭାବରେ ପ୍ରୋଟେଷ୍ଟ କରୁଛନ୍ତି, ଆଙ୍କୁ ଯଦି ପ୍ରତିରୋଧ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଏଠି ଯୋଉ ଆଜି ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଆଇନକେ ହାତକୁ ନେବାକୁ ମଧ୍ୟ ପଛଘୁଞ୍ଚା ଦବୁନି।